ବି ସାର୍ ଥିଲେ। Can you imagine, it is practicable and he has materialized. ୟାଠୁ ବଡ଼ ଆଚିଭମେଣ୍ଟ ଆଉ ସେମିତି ଲୋକକୁ ମୁଁ ବୟସ୍କ ହେଲେ ବି, ମୁଁ ଯାହା ହେଲେ ବି ସମ୍ବର୍ଦ୍ଧିତ କରିବାରେ ବୋଧେ ମୋର ବହୁତ କିଛି କମ୍ ରହିଗଲା। ତାଙ୍କର ଯେଉଁ ଟ୍ୟାଲେଣ୍ଟ, ଏମିତି ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ ପାଖରେ ମୁଁ ବସିଲି, ମୋର ଗୋଟେ ଫଟୋ ନିଆଗଲା। Really, I feel proud of myself. ମୁଁ ସତ କହୁଛି, it is not appeasement. ମୁଁ କାହାକୁ ଖୋସାମତ କରୁନି, କିଛି କରୁନି। ଏ ଆଚିଭମେଣ୍ଟ ଆପଣ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୁଅନ୍ତୁ। ଏଇଟା ଆପଣଙ୍କର ଗୋଟେ କହିଲା ଭଳିଆ ସାର୍, ଗୋଟେ ସାର୍ଙ୍କର ବାୟୋଗ୍ରାଫି ଆପଣ ଗୋଟେ ଲେଖନ୍ତୁ। ମୁଁ ସେଇଟାକୁ I will post in my Facebook. ମୁଁ ପୋଷ୍ଟ କରିବି ଯେ ଏମିତି ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି। ଆମେ ସବୁବେଳେ ବାହାରକୁ ସେ ଏମିତି କରିଦେଲା, he is omnipotent, he is omnipotent, his magical memory, ସେ ସବୁକୁ he will dominate. ତାଙ୍କର ବ୍ୟକ୍ତିତ୍ୱ ଯାହା, he will dominate everything. କାହିଁକି ଜାଣିଛନ୍ତି ନା ଆଜ୍ଞା? ଗୋଟେ ଜିନିଷ ମୁଁ କାଲି କହୁଥିଲି ଯେଉଁ ଯାଇଥିଲି ଦୋଳ ମଣ୍ଡପ, because you have competed with self. ନିଜ ସହିତ ପ୍ରତିଯୋଗିତା କରିଥିବାରୁ ଆପଣ ସେଠି ପହଞ୍ଚିଛନ୍ତି। ଯାହାକୁ ମାନେ ଗୋଟେ ସାଧାରଣ କଥାରେ ଇଏ ଦିଲ ମାଙ୍ଗେ ମୋର୍ ନା ହେଲାନି, ଆହୁରି ଆହୁରି ଆହୁରି, then only you can achieve your goal. ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଆଉ ମୁଁ କହିବି, ଆପଣ ବାପା ବୋଉ ଆସିଛନ୍ତି ନାହିଁ ମୁଁ ଜାଣେ ନା, ତାଙ୍କୁ ମୋର ଏଇଠୁ ଗୋଟେ ପ୍ରଣାମ ଜଣେଇବେ। ପ୍ରକୃତରେ ସେ ଏତେ ଭାଗ୍ୟବାନ ଯେ ଏମିତି ପୁଅ ଆଉ ଏମିତି ଗୋଟେ ବୋହୂ ପାଇଛନ୍ତି। ମୋର ଓଭର ସାର୍, ଆପଣ ପ୍ରକୃତରେ ଏଇଟା ମୁଁ କହିବି, ଏଇଟା ଆପଣଙ୍କର ପ୍ରାରବ୍ଧ, ଗୋଟେ କିଛି କରିଥିଲେ ନହେଲେ କନ୍ୟା ଦେଇକିରି ଏମିତି ଗୋଟିଏ ଯୋଗ୍ୟ ପୁଅ ପାଇବା ଇଏ ସାଧାରଣତଃ ଭାଗ୍ୟରେ ନଥାଏ। ଏଇଟା ଭଗବାନ ପାଖରେ ଆପଣଙ୍କର ସମର୍ପଣ, ଆପଣମାନଙ୍କର ଆଶୀର୍ବାଦ ହିଁ ଆଜି କେବଳ ମୋର। ମୁଁ ଆଉ ଥରେ ରିପିଟ୍ କରୁଛି, ମୁଁ ସୌଭାଗ୍ୟବାନ ଏମିତି ଗୋଟେ omni talented person, omni talented, I repeat it again and again, ତାଙ୍କ ପାଖରେ ବସିବାର ମୁଁ ସୌଭାଗ୍ୟ ପାଇଛି। ଭଗବାନ ଆପଣ ଦୁଇ ଜଣଙ୍କୁ
ଏମାନଙ୍କ ପାଖରୁ ମୁଁ ପଢ଼ିକି ଯାଇଛି। ଅମୂଲ୍ୟ ସାର୍ ତ ମୋତେ ଛୁଆବେଳଠୁ ଜାଣିଛନ୍ତି। ଏଇ ଜାଗାରୁ ଯେଉଁଠି ଠିଆ ହେଇଛୁ, 12 ବର୍ଷ ତଳେ ଏଇ ଜାଗାରୁ ମୁଁ ବାହା ହେଇକି ଯାଇଥିଲି, ଯେତେବେଳେ କାହାରି କିଛି ସପୋର୍ଟ ନଥିଲା, କିଛି ନଥିଲା, ଏ ଜାଗାରୁ ଯାଇଥିଲି। ଆଜି ପୁଣି ସେଇ ଜାଗାରେ ମୋ ସ୍ୱାମୀଙ୍କ ସହିତ ଗୋଟେ ସକ୍ସେସ୍ ସେରିମନିରେ ଆସିକି ଠିଆ ହେଇଛି। ଏ ସବୁଠୁ ମୋ ପାଇଁ ଗୋଟେ ଗର୍ବର କଥା। 12 ବର୍ଷ ଭିତରେ ଏ ପିରିୟଡ଼ ବହୁତ ଅପ୍ ଡାଉନ୍ରେ ଯାଇଛି। ଏୟାରଫୋର୍ସ ଜବ୍ ସେତିକି ଇଜି ନୁହେଁ ଯେତିକି ବାହାରୁ ଆମେ ଟିଭିରେ ଦେଖିଛନ୍ତି, ରିଲ୍ରେ ଦେଖିଛନ୍ତି, ଏମିତି ହୁଏ। କିନ୍ତୁ ତା ଭିତରେ ପ୍ରାକ୍ଟିକାଲ ଲାଇଫ୍ ବହୁତ କଷ୍ଟ ହେଇଥାଏ। ନା ଦିନ ନା ରାତି କିଛି ନଥାଏ କାମ କରିବାର ଏକୁ। ତା ଭିତରୁ ବାହାରିକି ପୁଣି ପାଠ ପଢ଼ିବା। ସେ କେବଳ ପାଠ ପଢ଼ିବା ପାଇଁ ପୁରା 4 ବର୍ଷ 5 ବର୍ଷ ନାଇଟ୍ ଡ୍ୟୁଟି ଲଗେଇଛନ୍ତି ଯେ ମୋତେ ସେଠି ପଢ଼ିବାକୁ ହେବ। ଆଉ କେମିତି ପଢ଼ନ୍ତି ସେଠି ନା, ତା ଭିତରେ ସେଠି ଯେଉଁ ଶୁଣିଥିବେ ଆପଣମାନେ, ସାର୍ମାନେ ସବୁ ଛୁଆଙ୍କୁ କୁହନ୍ତି ଯେ ଷ୍ଟ୍ରିଟ୍ ଲାଇଟ୍ରେ ପଢ଼ିବା। ଆଉ ସେ ରିଏଲି ଷ୍ଟ୍ରିଟ୍ ଲାଇଟ୍ରେ ପଢ଼ିଛନ୍ତି, କାହିଁକିନା ବାହାରେ ତ ପଢ଼ିବାକୁ ଟାଇମ୍ ନଥାଏ। ସେଠି ରାତିରେ ଯେତେବେଳେ ଗାର୍ଡ଼ ଡ୍ୟୁଟି ଲାଗେ, ଉପରେ ବଡ଼ ବଡ଼ ଷ୍ଟ୍ରିଟ୍ ଲାଇଟ୍ ଲାଗିଥାଏ, ଲାଇଟ୍ ଲାଗିଥାଏ, ବେଶୀ କେହି ଆସନ୍ତିନି ଦେଖିବା ପାଇଁ। ସେଠି ସେ ବାଇକ୍ ଠିଆ କରିଦେଇକି ବହି ନେଇକି ଯାଆନ୍ତି, ସେଠି ପଢ଼ନ୍ତି। ଜାଣି ଶୁଣିକି ଲଗାନ୍ତି ଯେ ମୋତେ ଗାର୍ଡ଼ ଡ୍ୟୁଟି ଲଗାନ୍ତୁ, ଲଗେଇଲେ ମୋତେ ସେଠି ଇଏ ମିଳେ। ଏମିତି କଣ୍ଟିନ୍ୟୁଅସ୍ 5 ବର୍ଷ ସେ ପଢ଼ିଲା ଫଳରେ, ସେତେବେଳେ ଆମେ ଆମ୍ବାଲାରେ ପୋଷ୍ଟିଂ ଥିଲୁ। ଆଉ ସେଠି ଯେଉଁ ଥଣ୍ଡା, ପଞ୍ଜାବର ଥଣ୍ଡା ଜାଣିଥିବେ, ସେ ଥଣ୍ଡାରେ ସେ ପୁରା ସେମିତି 5 ବର୍ଷ ଡ୍ୟୁଟି କରିବା ଯୋଗୁରୁ ତାଙ୍କୁ ଡାଇବେଟିସ୍ ବାହାରି ପଡ଼ିଲା, ତାଙ୍କ ଦେହ ଖରାପ ହେଲା। ଆଉ ସେଇ ସମୟରେ ସିଏ ପ୍ରଥମେ ସମସ୍ତେ କହିଲେ ଦୁଇଥର ଚାନ୍ସ, ଏଇଟା ସେକେଣ୍ଡ ଚାନ୍ସରେ ପାଇଛନ୍ତି, ଏଇଟା ଥାର୍ଡ଼ ଚାନ୍ସରେ ପାଇଛନ୍ତି। ସେ ସେଇ ସମୟରେ 2016ରେ ଥରେ କ୍ଲିୟର କରିଥିଲେ। ସେବେ ବି ସେଇ ସେମ୍ ପ୍ରୋବ୍ଲେମ୍ ପାଇଁ ଏୟାରଫୋର୍ସ ଛାଡ଼ିଲାନି। ପୁଣି ଥରେ କଷ୍ଟ କରିକି ଆମେ ବହୁତ ସାରେ ପ୍ରୋବ୍ଲେମ୍ ଭିତରେ ଯାଇକି ପୁଣି ଥରେ ଚେଷ୍ଟା କଲେ। କାହାର ସେତିକି ପେସେନ୍ସ ନଥାଏ ଏତିକି ଲ ସହିତ ଲଢ଼ିକି ନିଜ ମତଲବ ଯେଉଁଠି କାମ କରୁଛ ସେଠି ଯେତେବେଳେ ତୁମେ ଏମିତି ବାହାରକୁ ବାହାରିବା ପାଇଁ ଏକ୍ଜାମ୍ ଦେବ, ସେଠି ବି ବହୁତ ପରିଶାନ କରନ୍ତି ଲୋକମାନେ, ସାଥ ଛାଡ଼ିଦେବେ। ଯଦି ମଦ ପିଇବାକୁ ଡାକିବ, ସମସ୍ତେ ଆସି ସାଙ୍ଗରେ ବସିବେ, ସାଙ୍ଗସାଥି ହେବେ, ବହୁତ ଲୋକ ସାଙ୍ଗରେ ଇଏ ହୁଅନ୍ତି। କିନ୍ତୁ ଯଦି ପଢ଼ିବାକୁ ବସିବୁ, ସବୁ ହାତ ଛାଡ଼ି ଦିଅନ୍ତି। ତାପରେ ପୁଣି କମେଣ୍ଟ କରିବେ, ଆରେ ଏଇଟା ପାଗଳଟା, କ'ଣ ସବୁବେଳେ ପଢ଼ା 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 ହେଉଛି। ତ ସକ୍ସେସ୍ ମିଳି ସାରିଲା ପରେ ସେ ଜିନିଷଟା ଅଲଗା ପ୍ରକାର ଦେଖା ହୁଏ, କିନ୍ତୁ ତା ପୂର୍ବରୁ ସେ ଯେଉଁ ସବୁ ପେନ୍ ଯାଇଥାଏ, ସେ ପେନ୍ର ଭ୍ୟାଲୁ ଆଉ କେହି ବୁଝିପାରିବେନି। ସେ ଜିନିଷକୁ ମୁଁ ବହୁତ କ୍ଲୋଜଲି ଦେଖିଛି। ତ ମୋ ପାଇଁ ସେ ସକ୍ସେସ୍ର ମାନେ ଯାହା, ବାକି ଲୋକ କେହି ବୁଝିପାରିବେନି ସେ ଜିନିଷ କେମିତି ଯାଇଛି। ମୋତେ ବହୁତ ଖୁସି ଲାଗିଲା ଆପଣ ସମସ୍ତେ ଆସିଲେ। ଆଉ ମୋ ସ୍ୱାମୀଙ୍କର ତାଙ୍କୁ ସମ୍ବୋଧିତ କରିବା ପାଇଁ ଆସିଲା, ମୋତେ ବହୁତ ଖୁସି ଆଉ ବହୁତ ଗର୍ବିତ ଲାଗୁଛି। ଆଉ ମୁଁ ଏଇ ସେମ୍ ଜାଗାରେ ହିଁ ଠିଆ ହେଇଥିଲି ଯେ ବାହାଘର ସାର୍ଙ୍କର ମନେ ଥିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏତିକି କହି ମୋ ବକ୍ତବ୍ୟ ରଖୁଛି।
ନୋଡାଲ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ, ସେ ଆମ ଗହଣରେ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଏ ବିଷୟରେ କିଛି ସୂଚନା ପ୍ରଦାନ କରନ୍ତୁ।
ହ୍ୟାଲୋ।
ଏଇଠି ପଳେଇ ଆସନ୍ତୁ ସାର୍। ହଁ।
ଆଜି ବଡ଼ ସୌଭାଗ୍ୟର ଦିନ। ଏଭଳି ଦିନରେ ଆମେ
ନୋଡାଲ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ, ସେ ଆମ ଗହଣରେ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଏ ବିଷୟରେ କିଛି ସୂଚନା ପ୍ରଦାନ କରନ୍ତୁ।
ହ୍ୟାଲୋ।
ଏଇଠି ପଳେଇ ଆସନ୍ତୁ ସାର୍। ହଁ।
ଆଜି ବଡ଼ ସୌଭାଗ୍ୟର ଦିନ। ଏଭଳି ଦିନରେ ଆମେ
କିଛି ନହେଲେ ବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2047 ମସିହା ସୁଦ୍ଧା ଭାରତବର୍ଷକୁ ଏକ ବିକଶିତ ଭାରତବର୍ଷ ଏବଂ ଓଡ଼ିଶା ପ୍ରଦେଶକୁ 2036 ମସିହା ସୁଦ୍ଧା ଏକ ବିକଶିତ ଓଡ଼ିଶା ପ୍ରଦେଶ, ସମୃଦ୍ଧ ଓଡ଼ିଶା ପ୍ରଦେଶ ଗଠନ କରିବାର ଯେଉଁ ଚିନ୍ତନ ମନନ ମନ ଭିତରେ ଅଛି, ଏଇଭଳି ଯୁବ ପ୍ରତିଭା ମାନେ ଆଗକୁ ଆଗକୁ ଆସି ତାହାର ସଫଳତାର ଶ୍ରେୟ ବହନ କରିବେ। ମୁଁ ଅନୁଭବ କରିଛି, ଏହି ପରିପ୍ରେକ୍ଷୀରେ କହି ରଖେ, ଯେତେବେଳେ ନିଜର ସନ୍ତାନମାନେ, ନିଜର ସମ୍ପର୍କୀୟମାନେ, ନିଜର ଆତ୍ମୀୟ ସ୍ୱଜନମାନେ ଯେତେବେଳେ ଗୋଟେ ସଫଳତା ପ୍ରାପ୍ତ କରନ୍ତି, ସେ ଯୋଉ ଅଫୁରନ୍ତ ଆନନ୍ଦ, ଯୋଉ ମନ ଭିତରେ ଯୋଉ ଉଦ୍ବେଳନ ହୁଏ, ଯୋଉ ପ୍ରକାର ଉଚ୍ଛ୍ୱାସ ଆଉ ଯୋଉ ପ୍ରକାର ଆତ୍ମପ୍ରତ୍ୟୟର ବିଶ୍ୱାସ ମନ ଭିତରେ ଆସେ, ନିଶ୍ଚିତ ଭାବରେ ପରବର୍ତ୍ତୀ ଛାତ୍ରଛାତ୍ରୀ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ଯିଏକି ଅଧୁନା ଓଡ଼ିଶା ଲ ଡିପାର୍ଟମେଣ୍ଟରେ, ଲେବର ଡିପାର୍ଟମେଣ୍ଟରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ଏହି ଅବସରରେ ଆମେ ଚାନ୍ଦବାଲି ଅଞ୍ଚଳବାସୀଙ୍କ ତରଫରୁ, ଖାଲି ମୋ ତରଫରୁ ନୁହେଁ, ଚାନ୍ଦବାଲି ଅଞ୍ଚଳବାସୀଙ୍କ ତରଫରୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଅନ୍ତରର ଗଭୀର ପ୍ରଦେଶରୁ ଅଜସ୍ର ଆଶୀର୍ବାଦ ଅଜାଡ଼ି ଦଉଛୁ। ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା ସହିତ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆପଣ ଯଶସ୍ୱୀ ହୁଅନ୍ତୁ। ନିଜର ପରିବାର, ଜାତି, ଦେଶ, ଦଶ ସମସ୍ତଙ୍କ ପାଇଁ ଆପଣଙ୍କର ଏଇ ଚେଷ୍ଟା ପ୍ରଚେଷ୍ଟା ଏ ପ୍ରକାର ଯୋଉ ଇଏ ନିଶ୍ଚିତ ଭାବରେ ସମର୍ପିତ ହଉ, ଏହା ହିଁ ଆମର କାମନା। Your success our pride. ତେଣୁ ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆପଣଙ୍କର ସଫଳତା କାମନା କରୁଛୁ। ଆହୁରି ଆହୁରି ଆପଣ ଆଗକୁ ଯାଆନ୍ତୁ, ଆମକୁ ଏଇଭଳି ଉତ୍ସାହିତ କରନ୍ତୁ, ଏତିକି ହିଁ କାମନା କରୁଛି। ସର୍ବଶେଷରେ ଆମ ଚାନ୍ଦବାଲିର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର ପରିବାରର ମଙ୍ଗଳ ହଉ, ଆପଣ ଯଶସ୍ୱୀ ହୁଅନ୍ତୁ। ଏତିକି କହି ମୋର ବାଣୀକୁ ମୁଁ ବିରାମ ଦେଉଛି। ଧନ୍ୟବାଦ, ନମସ୍କାର।
ମୋର ଟିକେ ଥଣ୍ଡା ହେଇକିରି ତଣ୍ଟି ପଡ଼ିଯାଇଛି, 2-4 ଦିନ ହେଲା ଦେହ ଅସୁସ୍ଥ ଥିଲା। ଯାହା ହଉ, ଆଜି ଆମର ଏଇ ଯେଉଁ ସେଲିବ୍ରେସନ୍ ପାଳନ କରାହେଲା, ମୋର ମୁରଲୀ ଯେଉଁ ଜ୍ୱାଇଁ, ତେଣୁ ତାଙ୍କର ପରିଶ୍ରମ, ତାଙ୍କର ଚେଷ୍ଟା, ସେଇଟା ଶୁଣିଲେ ଆଖିରେ ଲୁହ ଆସିଯିବ। ସିଏ ବିଗତ 20 ବର୍ଷ ଧରି ଏଇ ଯେଉଁ ଆମର ଏୟାରଫୋର୍ସରେ ରହିଥିଲେ। ମୁଁ ବି ଯାଇଛି ସେ ସ୍ଥାନକୁ। ହାଡ଼ଭଙ୍ଗା ଶୀତ, -10 ଡିଗ୍ରୀ, -3 ଡିଗ୍ରୀ, ସେ ଡ୍ୟୁଟି କରିବାକୁ ରାତି 12ଟା, ଦିନ 2ଟା, ତାର ଅକ୍ଳାନ୍ତ ପରିଶ୍ରମ। ଯେଉଁ 20 ବର୍ଷ, ଯେଉଁକି ଆମେ 3ଟା ଲେବର ଯେତିକି କାମ କରିବେ, ସେତିକି ଜଣ ସୈନ୍ୟ କାମ କରେ। ମୁଁ ବି ୱାଘା ବର୍ଡ଼ରରେ ଯାଇକି ଦେଖିଥିଲି, ଯେଉଁ ଆମର ବର୍ଡ଼ର ସିକ୍ୟୁରିଟି ମାନେ ଅଛନ୍ତି, କି ପରିଶ୍ରମ। ତାଙ୍କ ପାଇଁ ଆମେ ଶାନ୍ତିରେ ଶୋଇଲେ। ଯାହା ହଉ, ଭାରତ ସରକାରଙ୍କ ସେ 20 ବର୍ଷ ସେବା ଦେଇକି ଆସିଲା ପରେ ଡବଲ ଡ୍ୟୁଟି କରୁଥିଲେ, ଯିଏକି ନିଜର ଚାକିରିର ଯେଉଁ ଦାୟିତ୍ୱ, ତା ସହିତ 8 ଘଣ୍ଟା ନିଜେ ସେ ପ୍ରିପାରେସନ୍ ହେଉଥିଲେ। ମାନେ ପରିବାର, ପିତାମାତାଙ୍କ କଥା, ବନ୍ଧୁବାନ୍ଧବଙ୍କ କଥା, ନିଜ ପିଲା ଛୁଆଙ୍କ କଥା, ଯିଏକି ସେ 2-3 ଘଣ୍ଟା ମାତ୍ର ଦିନରେ ଶୁଅନ୍ତି। ଯିଏକି ଅକ୍ଳାନ୍ତ ପରିଶ୍ରମ ଏବଂ ଆତ୍ମଚେଷ୍ଟା, ଯେଉଁ ଲକ୍ଷ୍ୟଟା ତାଙ୍କର ସ୍ଥିର ଥିଲା, ଯାହାଫଳରେ କି ସେ ସବୁ ସମସ୍ୟାକୁ ପଛରେ ପକେଇ ସେ ତାଙ୍କ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ସଦାସର୍ବଦା ଚେଷ୍ଟା କରୁଥିଲେ ଏବଂ ଅନେକ ପିଲାଙ୍କୁ ସେ ମଧ୍ୟ ତାଙ୍କ ଦିଗ୍ଦର୍ଶନରେ ସେ ବାଟ ଦେଖେଇଛନ୍ତି। ଏଇ ଉପାୟରେ, ଏଇ ମାଧ୍ୟମରେ, ଏଇ ଷ୍ଟଡି ମେଟେରିଆଲ, ଏତିକି ସମୟ ରୁଟିନ ମାଧ୍ୟମରେ ପଢ଼, ନିଶ୍ଚିତ ସଫଳ ହେବ। ତେଣୁ ଆମର ହେଉଛି ଭଦ୍ରକ ଜିଲ୍ଲାରେ ଯେଉଁ ଆମର ତିନି ଜଣ ପିଲା ପାଇଛନ୍ତି ଓଏସ୍, ମୋ ଚାନ୍ଦବାଲିରୁ ଜଣେ ପାଇଛି, ବାସୁଦେବପୁରରୁ ଦୁଇ ଜଣ, ମୋ ଜ୍ୱାଇଁ ଏବଂ ଆଉ ଜଣେ ଅନ୍ତପୁରର ଜଣେ ଝିଅ। ତେଣୁ ଏଇଟା ହେଉଛି ପିଲାମାନଙ୍କ ପାଇଁ ଗୋଟେ ଆଦର୍ଶ ଆଉ ଆଗାମୀ ପିଢ଼ି ପାଇଁ ଏହା ଗୋଟେ ତାଙ୍କର ଭବିଷ୍ୟତ କିପରି ପିଲାମାନେ ନିଜେ ଗଢ଼ିବେ। ଆଉ ଆମର ଝିଅ ବି ମଧ୍ୟ ତାଙ୍କୁ ସହାୟତା କରିବା ପାଇଁ ସିଏ ବି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଛୋଟ ପିଲାଟେ, ତା ସହିତ ତାଙ୍କର ଘରୋଇ ଦାୟିତ୍ୱ ପ୍ଲସ୍ ତାଙ୍କୁ ସପୋର୍ଟ ନଦେଲେ, ଉଭୟ ସ୍ୱାମୀ ସ୍ତ୍ରୀ ଜଣେ ଜଣକୁ ସପୋର୍ଟ ନଦେବ, ଜଣେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବି କଷ୍ଟ ହେଇପଡ଼ିବ। ଅନେକ ସମସ୍ୟା, ଦୁଃଖ, କଷ୍ଟ, ଯନ୍ତ୍ରଣା, ଅଭାବ ଅନେକ ଥିଲେ ମଧ୍ୟ ସେ ସବୁ ପଛରେ ପକାଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲେ। ସେ 18 ମସିହାରେ ମଧ୍ୟ ଓଏସ୍ ପାଇଥିଲେ, ଭଲ ର୍ୟାଙ୍କ ବି ଥିଲା। ବର୍ତ୍ତମାନ ପୁଣି 2025 ମସିହାରେ ପାଇଲେ। ତେଣୁ ସେତେବେଳେ ଚାକିରିରେ ତାଙ୍କର ଯେଉଁ ଆମର ଏୟାର ଚିଫ୍ ମାର୍ଶାଲ ତାଙ୍କୁ ଦେଲେନି ଏନ୍ଓସି, ଯିଏକି ତା ବାବଦରେ ସେମାନେ ଅନେକ ପଇସା ଖର୍ଚ୍ଚ କଲେ, ଦୌଡ଼ଧାମଡ଼ା କଲେ, ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ, କିନ୍ତୁ ସେମାନେ ବଡ଼ ବଡ଼ିଆ କଥା, ତାଙ୍କର ହଁ ତ ହଁ, ନା ତ ନା। ସେଇ ଭଲ ପୋଷ୍ଟ ପାଇଥିଲେ, ଆମର ଯେ କେନ୍ଦୁଝର ଜିଲ୍ଲାର ଆଡିସନାଲ କଲେକ୍ଟର ପାଇଥିଲେ ସେତେବେଳେ। ସେ 6 ମାସ ପକେଟରେ ପକେଇକି ଆପଏଣ୍ଟମେଣ୍ଟ ଲେଟର, କିନ୍ତୁ 6 ମାସ ବିତିଗଲା, ସେ ଏନ୍ଓସି ଦେଲେନି। କିନ୍ତୁ ଏଇଟା ଗୋଟେ ଭାଗ୍ୟର କଥା ଯେ କି 29 ତାରିଖ ହେଲା ଆମର କାଉନସିଲିଂ, 30 ତାରିଖ ଦେଲେ ଆପଏଣ୍ଟମେଣ୍ଟ, 31 ତାରିଖ ତାଙ୍କର ରିଟାୟାର୍ଡ ଏବଂ 1 ତାରିଖ ଜଏନିଂ। ଏଇଟା ଗୋଟେ ମାନେ ଭାଗ୍ୟର ଖେଳ, ଯିଏକି 29 ତାରିଖ ତାଙ୍କର କାଉନସିଲିଂ, 30 ତାରିଖ ଆପଏଣ୍ଟମେଣ୍ଟ ଦେଲେ, 31 ତାରିଖ ତାଙ୍କର ରିଟାୟାର୍ଡ ହେଲା, 20 ବର୍ଷ ପୁରିଗଲା, 1 ତାରିଖରୁ ସେ ଜଏନ୍ କରିବେ ଚାକିରି। ଏମିତି ସୁଯୋଗ କୌଣସି ପିଲାଙ୍କ ଭାଗ୍ୟରେ ଆସିନଥାଏ, କାରଣ ଯିଏକି ରିଟାୟାର୍ଡ ନହେଲେ ଏନ୍ଓସି ମିଳୁନଥିଲା। ତେଣୁ 31 ତାରିଖ ରିଟାୟାର୍ଡ ହେଇଗଲେ, ତେଣୁ ଆଉ ଜଏନ୍ କରିବାର ବାଧା ପ୍ରତିବାଧା କିଛି ଆସିଲା ନାହିଁ। ଯାହା ହଉ, ତାଙ୍କର ଆଶା ବି ଆହୁରି ଅନେକ ଅଛି, ସେ ଆଇଏଏସ୍ ପ୍ରିପେୟାର ହେବେ, ଯିଏକି ଓଏଲ୍ଏସ୍ରେ ବି ଟିକେ ସମୟ ମିଳିବ। ଏଥିରେ ପଲିଟିକାଲ ପ୍ରଭାବ ବିଶେଷ ନାହିଁ। ଆମର ବିଡ଼ିଓ ତହସିଲଦାର ପୋଷ୍ଟରେ ଅନେକ ପଲିଟିକାଲ ପ୍ରେସର, ଯିଏକି ଆଗାମୀ ଇଲେକ୍ସନ ଅଛି, ଗ୍ରାମ ପଞ୍ଚାୟତ ଇଲେକ୍ସନ, ଅନ୍ୟାନ୍ୟ କାର୍ଯ୍ୟ ସବୁ ସବୁବେଳେ ବ୍ୟସ୍ତ ରହିଥାନ୍ତି। ଏଥିରେ ସେ ସମୟ ପାଇବେ ପୁଣି ପଢ଼ିବାକୁ, ଯିଏକି ତାଙ୍କର ଲକ୍ଷ୍ୟ କିପରି ପୂରଣ ହେବ। ତାଙ୍କର ପିଲାଟି ବେଳୁ ଲକ୍ଷ୍ୟ ଥିଲା, ମୁଁ ଜଣେ ଆଇସିଏସ୍ ଅଫିସର ହେବି। ସେ ବି ଓଏସ୍ ଦଉନଥିଲେ, ଝିଅର ସବୁବେଳେ ତାଙ୍କୁ ପରାମର୍ଶ ଦିଅନ୍ତି ଯେ ତମେ ଓଏସ୍ ଦିଅ। ସେ ଆଇଏସ୍ ପାଇଁ ମୂଳରୁ ପ୍ରିପେୟାର ହେଉଥିଲେ ଏବଂ ଆଉ ତାଙ୍କର ଗୋଟେ ଚାନ୍ସ ବି ଆଇଏସ୍ ପାଇଁ ଅଛି, ସେଇଟା ସେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛନ୍ତି। ଏଇ ଯୋଉ ସମୟ ମିଳିଲେ ସେଠି ଭଗବାନଙ୍କର ଇଚ୍ଛା। ତେଣୁ ଏଇଟା ତାଙ୍କର ଶେଷ ଚେଷ୍ଟା ହେବ ଏବଂ ଶେଷ ଚାନ୍ସ ବି, ଆଉ ଗୋଟିଏ ଚାନ୍ସ ଅଛି ଆଇଏସ୍ର, ଏଇଟା ସେ ଚେଷ୍ଟା କରିବେ। ଆଜି ଆମର ଯୋଉ ସାର୍ ମାନେ ସବୁ ଆସିଛନ୍ତି, ଆମର ଅମୂଲ୍ୟ ସାର୍ ଯୋଉକି ଦିଗ୍ଦର୍ଶନ ଦିଅନ୍ତି ସବୁବେଳେ, ଆମର ତାରାକାନ୍ତ ବାବୁ ଯିଏକି ସଏଲ କନଜରଭେସନର ଜଣେ ରିଟାୟାର୍ଡ ଅଫିସର, ସେ ଆମର ଚାନ୍ଦବାଲିରେ ସମସ୍ତ କାର୍ଯ୍ୟକ୍ରମ ଯୋଉଠି ହୁଏ ସେ ଭଲ ପରାମର୍ଶ ଦିଅନ୍ତି। ଜଣେ ଉପଦେଷ୍ଟା, ଜଣେ ସାମାଜିକ କର୍ମୀ, ଭଲ ସୋସିଆଲ ୱାର୍କର। ମୁଁ ଏଠି ଚାନ୍ଦବାଲି 1997 ମସିହା, ମାନେ 28 ବର୍ଷ ଧରି ମୁଁ ଏଇ ଚାନ୍ଦବାଲିରେ ରହିଛି। ତେଣୁ ସମସ୍ତେ ଜାଣନ୍ତି ଆମ ଘର ଚାନ୍ଦବାଲି। ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ରକ୍ଷା କରି ଆମର ଚାକିରି ଜୀବନ ମୁଁ ବଜେଇ ରହୁଛି। ଆଉ 4 ବର୍ଷ ମୋର ଚାକିରି, 30 ଏପ୍ରିଲ ମୋର ରିଟାୟାର୍ଡ। ଯାହା ହଉ, ସମସ୍ତେ ଏଇଭଳିଆ ଭଲ ପାଇବା ଥାଉ, ସହଯୋଗ ଥାଉ। ନିଜ ପିଲାମାନଙ୍କୁ ଆମେ କିପରି ମଣିଷ କରିବା, ଭବିଷ୍ୟତରେ ତାଙ୍କ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିବେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ।
ଏବେ ପୁଅକୁ ଦିଅ ସମ୍ବର୍ଦ୍ଧନା ଉତ୍ତର।
ଆରେଞ୍ଜମେଣ୍ଟ କରିଛି। ବାସ୍ତବିକ କଥା ହେଲା, ଜଣେ ଚାକିରି କରିବା, ଥରେ ଚାକିରି କରିବାଟା ବି ବହୁତ କଷ୍ଟ ହେଇଯାଏ ଜୀବନ ସାରା। ମୋତେ ତିନିଥର ପରୀକ୍ଷା ଦେଇ କ୍ୱାଲିଫାଇ କରିକି ପ୍ରୁଭ୍ କରିବାକୁ ପଡ଼ିଲା। ତେଣୁ ଏଇଟା ମାନେ ଯେମିତି କୁହନ୍ତି ଗୋଟେ ଷ୍ଟେପ୍ ମଦର।
ମାଇକ୍ ପାଖକୁ ଟିକେ ନେବେ।
ତ କେବେ କେବେ ମୋତେ ଲାଗେ ଯେ କି ମୁଁ କ'ଣ ଗଭର୍ଣ୍ଣମେଣ୍ଟରେ ଗୋଟେ ଷ୍ଟେପ୍ ମଦର ଅଛି।
କେମିତି ଲାଗେ। ଦ୍ୱିତୀୟ କଥା ହେଲା, ଏୟାରଫୋର୍ସର ଲାଇଫଟା ଯେମିତି ଦେଖାଯାଏ, ଯେମିତି ଏୟାର ଶୋ ଦେଖାଯାଏ, ସେମିତି ନୁହଁ। ତା ଭିତରେ ମାନେ ଆପଣଙ୍କୁ କେବଳ ତା ବାହାରର କଲର୍ଟା ଦେଖାଯାଏ, ତା ଭିତରେ ଯେଉଁ ସ୍ୱେଟିଂ ହୁଏ, ଯେଉଁ ଆମର ବ୍ଲଡ଼ଟା ଏକ୍ସରସାଇଜ ମାଧ୍ୟମରେ ଯେଉଁ ବ୍ଲଡ଼ଟା ପରିଶ୍ରମ କରିକି ଯେଉଁ ଝାଳ ମାଧ୍ୟମରେ ବାହାରେ, ସେଇ ଜିନିଷ କେହି ଦେଖନ୍ତିନି। ଦ୍ୱିତୀୟ କଥା ହେଲା, ଆମକୁ ପେନ୍ ତ ହେବ ନିଶ୍ଚିତ, ଆଉ କାହା ସାଙ୍ଗରେ କମ୍ପିଟିସନ୍ କରିହେବନି, ନିଜ ସହିତ ନିଜକୁ କମ୍ପିଟିସନ୍ କରିବାକୁ ପଡ଼ିବ। ଆଉ ଗୋଟିଏ କଥା ହେଲା, ଆମକୁ ପେନ୍ ଅଫ୍ ଡିସିପ୍ଲିନ୍ ଆପଣ ଏନ୍ଜୟ କରିବେ କିମ୍ବା ପେନ୍ ଅଫ୍ ରିଗ୍ରେଟ୍। ତ ଆପଣଙ୍କୁ ଦୁଇଟା ପେନ୍ରୁ ଗୋଟେ ପେନ୍କୁ ବାଛିବାକୁ ପଡ଼ିବ। ଯିଏ ବି ହଉ, ଆମର ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ଆମର ଟିଚର୍ ମାନେ ହୁଅନ୍ତୁ, ଆମର ଷ୍ଟାଫ୍ ମାନେ ହୁଅନ୍ତୁ, କଲେଜ ମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ତ ଯେଉଁ ପେନ୍ଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ସେଇ ପେନ୍ଟା ନେବେ। ଯଦି ମୁଁ ଜୀବନ ସାରା ରିପେଣ୍ଟ କରିବି ଯେ ମୁଁ ଚେଷ୍ଟା କରିଥିଲେ ହେଇଥାନ୍ତା, କରିଥିଲେ ହେଇଥାନ୍ତା, ସେଇଟା ବହୁତ ପେନ୍ ଦେବ। ଥରେ ଚେଷ୍ଟା କରିଦେବ ଡିସିପ୍ଲିନରେ, ସେଟା ବି ଟିକେ ପେନ୍ ଦେବ। ଆଉ ଗୋଟିଏ କଥା ହେଲା, ମୁଁ କେବେ କୌଣସି ପିଲାକୁ, ଛୋଟ ପିଲାକୁ, କୌଣସି ଲୋକକୁ କେବେ ବି ହେୟଜ୍ଞାନ କରେନି। ଏଇଟା ମୋର ଭଲ ଗୁଣ। ହୁଏତ ତା ଭିତରେ କିଛି ଖରାପ ବି ହେଇଯାଇପାରେ। ଆଉ ଯେକୌଣସି ଗାଁରେ ଛୋଟ ପିଲାଟେ ବି ହଉ, ସେ ଯେକୌଣସି କାଷ୍ଟରେ ହେଇଥାଉ, ଯେକୌଣସି ପରିବାରରୁ ହେଇଥାଉ, ମୁଁ ତା ଭିତରେ ପ୍ରୋବାବିଲିଟି ଦେଖେ ନା ଏଇ ପିଲାଟାର ଏଇ ଗୁଣଟା ଭଲ ଅଛି, ଇଏ ବଡ଼ ହେଲେ ଗୋଟେ ସାଇଣ୍ଟିଷ୍ଟ ହେଇପାରେ, ଇଏ ବଡ଼ ହେଲେ ଗୋଟେ ଅଫିସର ହେଇପାରେ, ଇଏ ବଡ଼ ହେଲେ ଟିଚର ହେଇପାରେ।
Zebronics for life. Bluetooth mode. Zeb Thump 150 is now connected. Aux mode. FM mode.
ତ ସେଇ ଜିନିଷ ପାଇଁ ମୁଁ ଗାଁକୁ ଯେବେ ବି ଆସେ, ଯୁଆଡ଼େ ବି ଆସେ, ଏଠିକି ବି ଆସେ, ମୁଁ ସବୁ ପିଲାଙ୍କ ପାଖରେ Probability ଦେଖେ।
Bluetooth mode. Zeb Thump 150 is now connected.
ତାଙ୍କୁ ପଚାରେ, ତୁ କ'ଣ କରିବାକୁ ଚାହୁଁଛୁ, କେମିତି କରିବାକୁ ଚାହୁଁଛୁ, ତା ପାଖରେ ସବୁଠୁ ଭଲ Quality ଥିବ।
Aux mode.
ୟା ସହିତ ସହିତ ମୋର ଯେଉଁ ହବି ଥିଲା, ମୁଁ ଫ୍ଲୁଟ୍ ବଜାଉଥିଲି, ତବଲା ବଜାଉଥିଲି। ଆଉ ଇଏ ପ୍ରିପାରେସନ୍ ଆଉ ଏୟାରଫୋର୍ସର ରେସ୍ପନ୍ସିବିଲିଟି ଏସବୁ ଭିତରେ ସେ ଧୀରେ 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 ଦୂରକୁ ଯିବାକୁ ଲାଗେ। କିନ୍ତୁ ସେଇଟା ମନ କଷ୍ଟ ହୁଏ, ୟାର ମୁଁ କେଉଁ ଜାଗାରୁ କେଉଁ ଜାଗାରେ ଆସି ପହଞ୍ଚିଗଲି। ତାପରେ ଯେବେ ଆମକୁ କାଉନସିଲିଂ ଆଣ୍ଡ ମେଣ୍ଟରିଂ କରିବାକୁ ପଡ଼େ ଯେଉଁ ପିଲାମାନଙ୍କୁ, ଅଗ୍ନିବୀର କି ଯେଉଁମାନେ ଅଲଗା ସୋଲଜର୍ସ ଅଛନ୍ତି, ସେମାନଙ୍କୁ ବହୁତ ସମୟରେ ଆମକୁ ମିଛ କଥା କହିବାକୁ ପଡ଼େ ଯେ ଆମେ ଜାଣି ମୁଁ ଜାଣିଛି ଏୟାରଫୋର୍ସର ଲାଇଫଟା ବହୁତ ଟଫ୍, କିନ୍ତୁ ମୁଁ ତାଙ୍କୁ କହେ ନା, ଏଇଟା ବହୁତ ସହଜ, ଏଇଟା ବହୁତ ହେଇପାରିବ। ତେଣୁ ତାଙ୍କୁ କହିବାକୁ ଗଲେ ଆମକୁ ପ୍ରଥମେ କରିକି ଦେଖେଇବାକୁ ପଡ଼େ ସେ ଜିନିଷ। ଆଉ ସେଥିରେ ଆମକୁ ଏମିତି ସେମାନଙ୍କୁ ମୋଟିଭେଟ୍ କରିବାକୁ ପଡ଼େ ଯେମିତି ଆମ କଥାରେ ଜଣେ ଜୀବନ ଦେଇଦେବ, ମାନେ ସେ ଲେବୁଲରେ ଆମେ ତାଙ୍କୁ ମୋଟିଭେଟ୍ କରିବାକୁ ପଡ଼େ। ତ ଇଏ ତାଙ୍କ ପାଇଁ ବି ଯେତିକି କଷ୍ଟ ହୁଏ, ଆମ ପାଇଁ ବି ତାଠାରୁ ଅଧିକ କଷ୍ଟ ହୁଏ। ବାକି ଆଉ ବେଶୀ କିଛି କହିବିନି। ଜୀବନରେ ସଂଗ୍ରାମ ଲାଗିକି ରହିବ। ଆଉ ମୋର ମିସେସ୍ ଯିଏ ମାମୁନି, ତାର ସପୋର୍ଟ ନିଶ୍ଚିତ ରହିଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ସପୋର୍ଟ କେମିତି ହୁଏ। ମୋର ଓଡ଼ିଆ ପଢ଼ିବାର ଥିଲା, ମୁଁ ଜଣେ ଟିଚରଙ୍କ ପାଖକୁ ଗଲି ପଢ଼ିବା ପାଇଁ, ସେ ମୋତେ ପଢ଼େଇଲେନି। ତାପରେ ଆମେ ଦୁଇ ଜଣ ଯାଇକି ତାଙ୍କ ଘରେ ବସିଗଲୁ, ମାନେ ଆମ ଦୁଇ ଜଣ ପଢ଼ିବୁ, ମୋର ତାର ଆବଶ୍ୟକ ନାହିଁ, କିନ୍ତୁ ସେ ମୋ ପାଇଁ ଓଡ଼ିଆ ପଢ଼ିବ, ଓଡ଼ିଆ ଲିଟରେଚର୍ ପଢ଼ିବ। ତେଣୁ ସେ ସାର୍ ରାଜି ହେଲେ, ଆମେ ତାଙ୍କ ଘରେ ବସିକି ରହିଲୁ, ଆସିଲୁନି। ତାପରେ ସେ ଆମକୁ ପଢ଼େଇଲେ, ଆଉ ପଢ଼େଇଲେ ପୁରା ଭଲ ଭାବରେ ପଢ଼େଇଲେ, ଅନର୍ଗଳ। ସେ 6 ଘଣ୍ଟା 7 ଘଣ୍ଟା ଲେଖେ ବସି ପୁଣି ଆମକୁ ପଢ଼େଇଲେ। ଆଉ ସିଏ ଯଦି ଆଉ ମୋର ତାର ଆବଶ୍ୟକ ନାହିଁ, ସେ ମୋ ସାଙ୍ଗେ ବସି ପଢ଼ିବ ସେଠି ବସି। ସେମିତି ସପୋଜ କିଛି ବି ଜିନିଷ ତାର ଦରକାର ନଥିଲେ ବି ସେ ମୋ ପାଇଁ ପଢ଼ିବ। ମୋର ବି ତାର ଯେଉଁ ଜିନିଷ ମୋର ବି ଦରକାର ନାହିଁ, ଯେଉଁ ଜିନିଷ ମୁଁ ବି ତା ପାଇଁ ପଢ଼ିବି। ତେଣୁ ଆମ ଦୁଇ ଜଣ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ହେଉଛୁ ଏବେ ଛାଡ଼, ସେ ମଝିରେ ଆସିକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ, ତା ପାଇଁ ବି ଟାଇମ୍ ବହୁତ କମ୍ କାଢ଼ିବାକୁ ବାହାରେ। ବାସ୍, ଏମିତି ଲାଇଫ୍ ଚାଲିଛି। ଆଉ ଥରେ ଆପଣ ସମସ୍ତମାନଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
କହିବା ପାଇଁ।
ସାର୍ ମୋତେ ଏଇ ମିଟିଂରେ କିଛି କହିବା ପାଇଁ ଦେଇଥିବାରୁ ସାର୍ଙ୍କୁ ଧନ୍ୟବାଦ ଦେଉଛି। ସଂଘର୍ଷ ସଫଳତାର ଯେଉଁ ଜର୍ଣ୍ଣିକୁ ଆଜି ଆମେ ସେଲିବ୍ରେଟ୍ କରୁଛନ୍ତି, ଆଉ ଆମେ ତ ହେଲୁ ତାଙ୍କର ମେନ୍ ମୁଖ୍ୟ ପରିବାର, ଆଉ ଆମେ ସେଇ ସଂଘର୍ଷର ସାକ୍ଷୀ ରହିଛୁ। କିନ୍ତୁ ପ୍ରଥମେ ତା ପୂର୍ବରୁ ମୁଁ ଗୋଟେ କଥା କହିବି ଯେ ମୋ ଲାଇଫରେ ସ୍ପେସିଆଲି ଭାଇଙ୍କର ଗୁରୁତ୍ୱ ବହୁତ ଅଛି, କାହିଁକିନା ଷ୍ଟଡି ଲାଇଫରେ ସେ ମୋତେ A to Z, ମାନେ ଷ୍ଟାଣ୍ଡାର୍ଡ 10ରୁ ଆଜି ମାନେ PG ପରେ ପ୍ରତ୍ୟେକ ଲାଇଫରେ ସବୁ ଜିନିଷରେ ସେ ମୋତେ ଗାଇଡ଼ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା କ'ଣ ନା, ଏଇ ଯେଉଁ ଆଧ୍ୟାତ୍ମିକ ଲାଇନରେ ମୁଁ ଆସିଲି, ଭାଇଙ୍କ ପାଇଁ ହିଁ ଆସିଲି। ପ୍ରଥମେ ଯାଇକି ତାଙ୍କ ପାଖରେ 6 ମାସ ମୁଁ ସେଇଠି ପଢ଼ୁଥିଲି, ତାଙ୍କ ସହିତ ପ୍ରିପେୟାର ହେଉଥିଲି, ଭାଇ ମୋତେ ଗାଇଡ଼ କରିଥିଲେ। ସେଇଠୁ ମୁଁ ଯେଉଁ ଇସ୍କନ ଆମର ଆଧ୍ୟାତ୍ମିକ, ଆଉ ସେଥିପାଇଁ ମୁଁ ଆଜି ଭଗବାନଙ୍କ ଦୟାରୁ ଯେବେ ହେଉଛି ଲାଗିବ ଆଉ ଡୋରି, ସେବେ ତ ସଫଳତାର ପାହାଚରେ ପହଞ୍ଚିବା। ଆଉ ଭାଇଙ୍କ ଯେମିତି ବାପା କହୁଥିଲେ, ଭାଇ ବି ଯେମିତି କହିଲେ, ମାନେ ଏୟାରଫୋର୍ସରେ ବହୁତ ମାନେ ଟଫ୍। ମୁଁ ବି ରହିଛି ଯେତିକି ପୁରା କିଛିଟା ଜାଣିଛି।
କାରଣ ଦେଇ ତ ସବୁବେଳେ ରୁହେ ଭାଇଙ୍କ ପାଖରେ, ସେ ତାଙ୍କ ସହିତ ଜଡ଼ିତ ଅଛି, ମାନେ ସେ କଷ୍ଟର ମୁଖ ସାକ୍ଷୀ। ମାନେ ଏତେ କଷ୍ଟ ଯେ ମାନେ ସେଟା କହିହେବନି। ମାନେ ନର୍ମାଲ ଆପଣ ଡ୍ୟୁଟି କରିକି, ଜବ୍ କରିକି ପଢ଼ିବା ଡିଫରେଣ୍ଟ ଜିନିଷ, ଆସ୍ପିରାଣ୍ଟ ମାନେ କରୁଛନ୍ତି, ବଟ୍ ଡିଫେନ୍ସରେ ରହିକି ଏଇ ଜବ୍ ପାଇଁ ପ୍ରିପେୟାର ହେବା ଟୁ ଡିଫିକଲ୍ଟ। ତ ତେଣୁକରି ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଇଏ ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଲେ, ୟାଠୁ ଆହୁରି ଉପରକୁ ଯାଆନ୍ତୁ। ଯେମିତି ତାଙ୍କର ଆଇଏଏସ୍ର ଆହୁରି ଗୋଟେ ଚାନ୍ସ ଅଛି, ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି ଯେ ସେ ସେଟା ବି ମଧ୍ୟ ପାଇଯାଆନ୍ତୁ। ଏତିକି କହି ବକ୍ତବ୍ୟ କରୁଛି।
ହଉ।
ସ୍ୱାଗତಂ ସ୍ୱାଗତಂ ହେ ଅତିଥି, ସ୍ୱାଗତಂ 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 ହେ ଅତିଥି, ସ୍ୱାଗତಂ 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 ହେ ସ୍ୱାଗତಂ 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 ହେ ଅତିଥି, ସ୍ୱାଗତಂ।
ମୁହଁ ପାଖକୁ ଦିଅ।
ତୁମ ପଦ ପୂଜି ଏ ଅଧମ ଆଜି, ତୁମ ପଦ ପୂଜି ଏ ଅଧମ ଆଜି କରେ କୋଟି କୋଟି ପ୍ରଣାମ। ଲା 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 ଲା। ସ୍ୱାଗତಂ ସ୍ୱାଗତಂ ହେ ଅତିଥି, ସ୍ୱାଗତಂ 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 ହେ ଅତିଥି, ସ୍ୱାଗତಂ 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 ହେ ଅତିଥି, ସ୍ୱାଗତಂ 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 ହେ ଅତିଥି, ସ୍ୱାଗତಂ। ମଳୟ ବହୁଛି, କୋଇଲି ଗାଉଛି।
Brain mapping.
ବହୁଛି, କୋଇଲି ଗାଉଛି, ତୁମେ ଯେବେ ଆସ ଆମ ଗହଣେ, ବନ ମଲ୍ଲି ହସେ ମହ ମହ ବାସେ, ବନ ମଲ୍ଲି ହସେ ମହ ମହ ବାସେ, ସେ ହରଣ ଖେଳେ ଆମରି ମନେ। ଆକାଶ ବି ଝୁମେ, ପବନ ବି ଝୁମେ, ଆକାଶ ବି ଝୁମେ, ପବନ ବି ଝୁମେ, ନାଚେ ରେ ମୟୂରୀ।
ହ୍ୟାଲୋ। ଆଜି ବଡ଼ ସୌଭାଗ୍ୟର ଦିନ। ଏଭଳି ଦିନରେ ଆମେ ଉପସ୍ଥିତ ହେବୁ ବୋଲି ମୋର ମନରେ ବିଶ୍ୱାସ ନଥିଲା। ଯାହା ହଉ, ସାର୍ଙ୍କ ଅନୁରୋଧ କ୍ରମେ ଆସି ପହଞ୍ଚିଛୁ। ସାର୍ଙ୍କର ଆଜି ଯେଉଁ ଜ୍ୱାଇଁଙ୍କ ପାଇଁ ଏ ଯେଉଁ ଆୟୋଜନ, ଜ୍ୱାଇଁଙ୍କର ଏତେ ପ୍ରୋଗ୍ରେସ୍ କରିବା ଦିଗରେ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ଆଜି ଏ ଜାଗାରେ ପହଞ୍ଚି ପାରିଛନ୍ତି। ସେଥିପାଇଁ ମୁଁ ବିଶେଷ କିଛି କହୁନାହିଁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହଉ, ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଏ ଦେଶ ବିଦେଶରେ କିଛି ଯଶ କୀର୍ତ୍ତି ରଖନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ।
ବର୍ତ୍ତମାନ ଆମ ପାଖରେ ସାହୁ ସାର୍ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଦୁଇ ପଦ ଆସିକି ଏ ବିଷୟରେ।